ଜୟ ଜଗନ୍ନାଥ everyone, welcome and welcome back to my channel କିଛି କଥା। ତ ଆଜିର ଭିଡ଼ିଓରେ ମୁଁ ସେୟାର କରୁଛି ଧନତେରସ ଆଉ ଦୀପାବଳି ଦୁଇଟା ଯାକରେ ଆପଣ କେମିତି ଘରେ ସରଳ ଉପାୟରେ ଲକ୍ଷ୍ମୀ ଗଣେଶ ଭଗବାନଙ୍କୁ ପୂଜା କରିପାରିବେ। ତ ଯଦି ଆପଣ ଧନତେରସରେ ପୂଜା କରୁଛନ୍ତି, ତାହେଲେ ଧନ୍ୱନ୍ତରୀ ଭଗବାନଙ୍କୁ ବସେଇବେ, ଆଉ ଯଦି ଦୀପାବଳିରେ ପୂଜା କରୁଛନ୍ତି, ତାହେଲେ ଧନ୍ୱନ୍ତରୀ ଭଗବାନଙ୍କୁ ନ ବସେଇଲେ ଚଳିବ। ଧନତେରସ ଦିନ ହିଁ ଧନ୍ୱନ୍ତରୀ ଭଗବାନଙ୍କର ଜନ୍ମଦିନ। ଧନ୍ୱନ୍ତରୀ ଭଗବାନ ହେଉଛନ୍ତି ବିଷ୍ଣୁଙ୍କର ଅବତାର, ଯିଏକି ମାନେ ପ୍ରଥମ ଡକ୍ଟର, ମାନେ ଭଗବାନଙ୍କ ଡକ୍ଟର ସେ। ତ ସେଥିପାଇଁ ପ୍ରଥମେ ମୁଁ କ'ଣ କଲି ନା, କଳସ ବସେଇ ନେଲି। କଳସରେ ଗଙ୍ଗା ଜଳ, ଦୁବ, ଅରୁଆ ଚାଉଳ, ଗୋଟେ ସିକ୍କା ପକେଇକି ମୁଁ ବସେଇଦେଲି। ଗୁଆ ବସେଇକି କଳସ ବସେଇଦେଲି। ଦେନ୍ ଲକ୍ଷ୍ମୀ ନାରାୟଣଙ୍କୁ ବସେଇବି, କାରଣ ଲକ୍ଷ୍ମୀ ପୂଜା ହେବେ ତ ନାରାୟଣ ବି ବସିବେ। ତ ଲକ୍ଷ୍ମୀ ନାରାୟଣଙ୍କୁ ଫଟୋ ମୁଁ ବସେଇଦେଲି। ଦେନ୍ ଲକ୍ଷ୍ମୀ ମାଆଙ୍କୁ ମୁଁ ସ୍ନାନ କରେଇଦେବି। ଆଜି ସବୁ ଭଗବାନଙ୍କୁ ପଞ୍ଚାମୃତ ସ୍ନାନ କରେଇବେ। ତ ମୁଁ ପିତ୍ତଳ ମୂର୍ତ୍ତି ଯାହା ବି ମୋର ଅଛି, ତାଙ୍କୁ ପଞ୍ଚାମୃତ ସ୍ନାନ କରେଇଛି। ତାପରେ ହଳଦୀ ସ୍ନାନ କରେଇ ଦେଇଛି ମାଆଙ୍କୁ। ଦେନ୍ ଖାଲି ପାଣିରେ ସ୍ନାନ କରି ଭଲ ଶୃଙ୍ଗାର କରିନେବି। ସିନ୍ଦୁର, ଚନ୍ଦନ, ଯାହା ବି ଅଳଙ୍କାର ମାଆଙ୍କ ପାଇଁ ଅଛି, ନୂଆ ପୋଷାକ ସବୁ ପିନ୍ଧେଇକି ଶୃଙ୍ଗାର କରିନେବେ। ଦେଖନ୍ତୁ, କୌଣସି ବି ପୂଜା କରୁଛନ୍ତି, ଆପଣଙ୍କୁ ବିଧି ଜଣା ନାହିଁ, ସେଇଟା ନୁହେଁ ଯେ ଆପଣଙ୍କୁ ବିଧି ଜଣା ନାହିଁ ଯେ କରିବେନି, ସେମିତି କିଛି ବି ନାହିଁ। ଆପଣଙ୍କ ଭାବ ନେଇ ଆପଣଙ୍କ ଭଗବାନ, ଯେମିତି ଆପଣ ଗେଷ୍ଟ ଆପଣଙ୍କ ଘରକୁ ଆସୁଛନ୍ତି ବା କେହି ଜଣେ ଆପଣଙ୍କ ପ୍ରିୟ ଲୋକ ଘରକୁ ଆସୁଛନ୍ତି, ତ ଆପଣ କ'ଣ କରିବେ? ତାଙ୍କୁ ଯାହା ଭଲ ଲାଗେ, ଯାହା ଫେଭରେଟ୍, ସେଇଆ ଖାଇବା ବନେଇବେ। ତାଙ୍କୁ ଯେଉଁ କଲର୍ ଭଲ ଲାଗେ, ଯାହା ଫୁଲ ଭଲ ଲାଗେ, ତାଙ୍କ ପାଇଁ ସେଇଟା ଗିଫ୍ଟ ଆଣିବେ। ତ ସେମିତି ଯଦି ଭଗବାନଙ୍କୁ ଆପଣ ଆହ୍ୱାନ କରି ଆପଣଙ୍କ ଘରକୁ ଡାକୁଛନ୍ତି, ତ ଭଗବାନଙ୍କୁ ଯାହା ଯାହା ପସନ୍ଦ ଆପଣ ସେଇଆ ଭୋଗ ଲଗାନ୍ତୁ, ତାଙ୍କ ମନପସନ୍ଦ କଲର୍ର ଡ୍ରେସ୍ ପିନ୍ଧାନ୍ତୁ, ତାଙ୍କୁ ଭଲସେ ଅତିଥି ଚର୍ଚ୍ଚା ଯେମିତି ଆପଣ କରୁଛନ୍ତି, ଆପଣଙ୍କ ସାଙ୍ଗସାଥି ଆସିଲେ, କୁଣିଆ ଆସିଲେ, ସେମିତି ଭଗବାନଙ୍କର ସବୁ ନୀତି କରନ୍ତୁ। ଯେତିକି ଆପଣଙ୍କୁ ଜଣା, ସେତିକିରେ ହିଁ ଆପଣଙ୍କୁ ବହୁତ ଭଲ ଶାନ୍ତି ମିଳିବ ଆଉ ଭଗବାନଙ୍କ କୃପା ମିଳିବ। ଯଦି ଆପଣ ବିଧି ନ ଜାଣିଛନ୍ତି ବି, ଭଗବାନ ଆପଣଙ୍କୁ କ୍ଷମା କରିଦେବେ, ସେମିତି କିଛି ବି ନାହିଁ। ଏଇଟା କଳି ଯୁଗ। ଆପଣ ଯଦି ଟିକେ ବି ପୂଜା କରୁଛନ୍ତି ନା, ଭଗବାନ ଖୁସି ହେଇଯିବେ। ତ ଯାହା ବି ହେଲେ ପୂଜା କରନ୍ତୁ। ଏଇଟା ଭାବନ୍ତୁନି ମୋତେ ବିଧି ଜଣା ନାହିଁ, କାଳେ ଭୁଲ ହେଇଯିବ, ଭଗବାନ ମୋତେ ଲାଇକ୍ ଦଣ୍ଡ ଦେବେ, ସେମିତି କିଛି ବି ନାହିଁ। ଭଗବାନ କେବେ ନିଜ ସନ୍ତାନମାନଙ୍କୁ ଦଣ୍ଡ ଦେବେନି। ତ ଦେଖନ୍ତୁ, ସବୁ ଭଗବାନଙ୍କୁ ମୁଁ ଗାଧେଇକି ଶୃଙ୍ଗାର କରିନେଲି, ନୂଆ ପୋଷାକ ପିନ୍ଧେଇଦେଲି, ଚୁନରି ଲଗେଇଦେଲି। କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ଲକ୍ଷ୍ମୀ, ସରସ୍ୱତୀ ଆଉ ଗଣେଶ ଭଗବାନ। ତ ତାପରେ ଏଠି ମୁଁ ଆଉ ଦୁଇଟା ଜାଗାରେ ଫୁଲ ଆଉ ଚାଉଳର ଆସ୍ଥାନ ଦେଇକି ସେଠି ଦୁଇଟା ଗୁଆ ବସେଇଛି। ଜଣେ ହେଉଛନ୍ତି ଧନ୍ୱନ୍ତରୀ ଭଗବାନ, ଆଉ ଜଣେ ହେଉଛନ୍ତି କୁବେର ଭଗବାନ। ଯଦି ଆପଣ ଦୀପାବଳିରେ ପୂଜା କରୁଛନ୍ତି, ତାହେଲେ କୁବେର ଭଗବାନଙ୍କୁ ବସେଇବେ, ଆଉ ଯଦି ଧନତେରସ ବସାଉଛନ୍ତି, ପୂଜା କରୁଛନ୍ତି, ତାହେଲେ ଦୁଇ ଜଣଙ୍କୁ, କୁବେର ଭଗବାନ ଆଉ ଧନ୍ୱନ୍ତରୀଙ୍କୁ। ତ ଏବେ ସମସ୍ତଙ୍କୁ ମୁଁ ଇତର ଲଗେଇଦେବି। ଦେଖନ୍ତୁ, ସବୁ ଭଗବାନଙ୍କୁ ଗାଧେଇ ସାରିଲା ପରେ ନା, ଯେଉଁ ସୁଗନ୍ଧିତ ତେଲ ବା ସୁଗନ୍ଧିତ ଇତର ଯେଉଁ ମିଳେ ଅଗୁରୁ, ତାକୁ ନିଶ୍ଚୟ ଲଗାନ୍ତୁ। ସେଇଟା ଆପଣଙ୍କ ଭେନସ୍କୁ ଷ୍ଟ୍ରଙ୍ଗ କରାଏ, ଲକ୍ଜରୀ ଲାଇଫ୍ରେ ଆସେ। ତ ସବୁବେଳେ ଭଗବାନଙ୍କୁ ସୁଗନ୍ଧିତ ତେଲ ବା ସୁଗନ୍ଧିତ ତେଲ ନୁହେଁ ତ ପରଫ୍ୟୁମ୍ ଯାହା ବି ହେଲେ ଲଗେଇ ଦିଅନ୍ତୁ। ଆଉ ଟ୍ରାଏ କରିବେ ସେଇଟା ଟିକେ ଅର୍ଗାନିକ୍ ହେଇଥିବା ଦରକାର, ନହେଲେ ପିତ୍ତଳ ମୂର୍ତ୍ତି ଖରାପ ହେଇଯିବ। ପୂଜା ଦୋକାନରେ ମିଳିଯିବ ଅର୍ଗାନିକ୍ ସୁଗନ୍ଧିତ ପରଫ୍ୟୁମ୍। ଦେନ୍ କଳସକୁ ମୁଁ ବସ୍ତ୍ର ରୂପରେ କଲାବା ଚଢ଼େଇଦେଲି। ସବୁ ଠାକୁରଙ୍କୁ ମୁଁ ଫୁଲ ଚଢ଼େଇଦେବି। ତାପରେ ଗଣେଶଙ୍କୁ ନିଶ୍ଚୟ 11ଟା ଦୁବ ଚଢ଼ାନ୍ତୁ। ଗଣେଶ ଭଗବାନଙ୍କୁ ତ ଦୁବ ପସନ୍ଦ। ତା ଛଡ଼ା 11ଟା ଦୁବ ଯଦି ଚଢ଼ଉଛନ୍ତି, ବିଶ୍ୱାସ କରାଯାଏ ଯେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ତ ସେଥିପାଇଁ ଏଠି ମୁଁ ଗଣେଶଙ୍କ ଉପରେ ଦୁବ ବି ଚଢ଼େଇଛି। ତାପରେ ଆମେ ଦୀପ ଲଗେଇବା। ତ ଦୀପ ଲଗେଇବା ପୂର୍ବରୁ ଦୀପକୁ ବି ଆସ୍ଥାନ ଦିଅନ୍ତୁ ଚାଉଳ ଆଉ ଫୁଲରେ। ତାପରେ ଟିକେ ଦୀପକୁ ପୂଜା କରିନିଅନ୍ତୁ, କାରଣ ଅଗ୍ନି ଦୀପରେ ନିଆଁ ଲାଗିଲା ପରେ ଅଗ୍ନି ଦେବତା ସିଏ, ତ ତାଙ୍କୁ ପୂଜା କରାଯାଏ। କାରଣ ତାଙ୍କୁ ପୂଜା କରିକି ପ୍ରାର୍ଥନା କରାଯାଏ ଯେ ଏ ପୂଜାରେ ଯେଉଁ ଅଗ୍ନି ଲଗାଉଛୁ, ସେ ଅଗ୍ନି ଦ୍ୱାରା କିଛି କ୍ଷତି ନ ହେଉ, କିଛି ଅଘଟଣ ନ ଘଟୁ। ତ ଅଗ୍ନି ଦେବତାଙ୍କୁ ପ୍ରାର୍ଥନା କରାଯାଏ। ଆଉ ଦୀପାବଳିରେ ତ ନିହାତି ଏଇଟା କରିବେ, ଦୀପାବଳି ହେଉ, ଧନତେରସ ହେଉ, କାରଣ ବହୁତ ସାରା ଦୀପ ଲାଗେ, ବହୁତ ଅଘଟଣ ଘଟେ। ସେଥିପାଇଁ ଅଗ୍ନି ଦେବତାଙ୍କୁ ପ୍ରାର୍ଥନା କରାଯାଏ ଯେ ପ୍ରଭୁ, କିଛି ଅଘଟଣ ଯେମିତି ନ ଘଟୁ ଅଗ୍ନି ଦ୍ୱାରା। ତ ଦୀପକୁ ପ୍ରଥମେ ଟିକେ ଚନ୍ଦନ, ସିନ୍ଦୁର, ଫୁଲ ଦେଇକି ପୂଜି ନେବି। ଦେନ୍ ସବୁ ଠାକୁରଙ୍କୁ ମୁଁ ଦୀପରେ ଆଳତି କରିନେବି। ତାପରେ ମୁଁ ସାତଟି ଶସ୍ୟ ନେଇଛି। ତା ଭିତରୁ ମେନ୍ ଶସ୍ୟ ଯେଉଁଟା, ସେଇଟା ହେଉଛି ଧନିଆ। ଆପଣ ଧନତେରସରେ ଧନିଆ କିଣିପାରିବେ, ବହୁତ ଭଲ। ଆଉ ସେଇ ଧନିଆକୁ ପୂଜାରେ ଲଗାନ୍ତୁ। ଧନିଆ ଆଉ ଖଇ, ଏ ଦୁଇଟା ମା ଲକ୍ଷ୍ମୀ ଆଉ କୁବେର ଭଗବାନଙ୍କ ପାଦରେ ପୁଷ୍ପାଞ୍ଜଳି ଦିଅନ୍ତୁ, ବହୁତ ଭଲ ଶୁଭ ଫଳ ମିଳିଥାଏ। ତାପରେ ମୁଁ ଏଠି ନେଇଛି ଘି କୁମାରୀ। ଆମ ଧନ୍ୱନ୍ତରୀ ଭଗବାନ ଯିଏ, ସେ ଭଗବାନଙ୍କ ଡକ୍ଟର, ତ ତାଙ୍କ ପାଖରେ କିଛି ଆୟୁର୍ବେଦିକ ପ୍ରପର୍ଟିଜ୍ ଥିବା ଜିନିଷ ରଖିପାରିବେ, ଯେମିତିକି ଅଁଳା ହେଇଗଲା, ତୁଳସୀ ପତ୍ର ହେଇଗଲା, ନହେଲେ ଲିମ୍ବ ପତ୍ର, କିଛି ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଧନ୍ୱନ୍ତରୀ।
ଭଗବାନଙ୍କ ଉପରେ ଚଢ଼ାନ୍ତୁ ଆଉ ଶସ୍ୟ ସବୁ କୁବେର ଭଗବାନଙ୍କ ପାଖରେ ନହେଲେ ମା ଲକ୍ଷ୍ମୀଙ୍କ ପାଖରେ ସଜେଇକି ରଖିଦିଅନ୍ତୁ। ସେ ଲାଷ୍ଟ ଭିଡ଼ିଓରେ ଯଦି ପୂଜା ବିଧି ଆପଣ ଦେଖିଥିବେ, ସେଥିରେ ମୁଁ କୁବେର ପଟଲି ବନେଇଥିଲି। ସେଇ କୁବେର ପୋଟଲିରୁ ସବୁ କାଢ଼ିକି ତାକୁ ପୁଣି ଥରେ ହଳଦୀ ପାଣିରେ ଧୋଇକି ମୁଁ ପୁଣି ମାଆଙ୍କ ପାଖରେ ରଖି ପୂଜା କରିବି ବା କୁବେର ଭଗବାନଙ୍କ ପାଖରେ ରଖି ପୂଜା କରିବି। ଆଉ ତାପରେ ଏଇଟା କ'ଣ ହେବ, ଲାଷ୍ଟ ଯାକେ ଦେଖନ୍ତୁ। ପୁଣି ଥରେ କୁବେର ପୋଟଲି କେମିତି ବନେଇବି ସେଇଟା ଆପଣ ଦେଖିବେ। ସେଠି ମୁଁ ନେଇଛି ଗୋଟା ହଳଦୀ କେତେଟା, ତା 3ରୁ 4ଟା ଗୋଟା ହଳଦୀ ନେଇଛି। ତା ସହିତ 7ଟି ମୁଁ ନେଇଛି ପଦ୍ମ ମଞ୍ଜି, ମା ଲକ୍ଷ୍ମୀଙ୍କର ବହୁତ ପସନ୍ଦ ପଦ୍ମ ମଞ୍ଜି। ଆଉ 7ଟି ଗୋମଟି ଚକ୍ର। ଆଉ ଏଇଟା ହେଉଛି ଶଙ୍ଖା, ଯେଉଁ ପିଓର ଶଙ୍ଖାକୁ କଟା ହେଇକି ଶଙ୍ଖା ହେଇଛି, ତ ମା ଲକ୍ଷ୍ମୀଙ୍କ ଶଙ୍ଖା ସେଇଟା, ତ ମା ଲକ୍ଷ୍ମୀଙ୍କୁ ଚଢ଼େଇଦେବି। ଆଉ ଗୋଟେ କଏନ୍, ରୂପାର କଏନ୍ ହଉ, ଯଦି ରୂପା କଏନ୍ ନାହିଁ ତାହେଲେ ଆପଣ ଏମିତି ପଇସା ବି ଏଇ ପୋଟଲିରେ ରଖିପାରିବେ, ଏଇ ଯେଉଁ ମାଟି ହାଣ୍ଡିରେ। ତ ସବୁକୁ ଧୋଇକି ମୁଁ ମାଆଙ୍କ ସାଇଡ଼୍ରେ ଏଇଟାକୁ ରଖିଦେବି। ତା ଦେହରେ ଟିକେ ଫୁଲ, ଦୁବ ଆଉ ଚାଉଳ ଦେଇକି ପୂଜା କରିନେବେ ଆଉ ମାଆଙ୍କ ପାଖରେ ଏଇଟା ରଖିଦେବେ। ତାପରେ ଝୁଣା, ଧୂପ ସବୁ ଠାକୁରଙ୍କୁ ଦେଖେଇକି ମୁଁ ଏବେ ଭୋଗ ଲଗେଇବି। ତ ଭୋଗରେ ଆଜି ସ୍ପେଶାଲି ଭୋଗ ଯେଉଁଟା ଲାଗେ ସେଇଟା ହେଉଛି ଖଇ ଆଉ ତା ସହିତ ଯେଉଁ ବତାସା କୁହନ୍ତି ଯାହାକୁ, ଯେଉଁ ଶିରାରେ ବନିଥାଏ ମିଠାରେ ସେଇଟା। ତ ତାପରେ ଆପଣ ସିଜନାଲ୍ ଫ୍ରୁଟ୍ କିଛି ଲଗେଇ ପାରିବେ ଆଉ ମିଠା ବା କିଛି ଯଦି ଘରେ ଆପଣ ବନେଇଛନ୍ତି ପୁରୀ, କ୍ଷୀରି, ଯାହା ବି ଆପଣ ଭଗବାନଙ୍କ ପାଖରେ ଲଗେଇ ପାରିବେ। ତ ସବୁ ଭଗବାନଙ୍କୁ ମୁଁ ଭୋଗ କାଢ଼ି ନେବି। କଦଳୀ ପତ୍ର ଏଠି ଆଭେଲେବଲ୍ ନଥିଲା, ତ ସେଥିପାଇଁ ମୁଁ ଏଠି ଆମ୍ବ ଡାଳ ନେଇଛି ଆଉ ସେଥିରେ ମୁଁ ଭୋଗ ଲଗେଇଛି। ତାପରେ ସବୁ ପୂଜା ସରିଲା ପରେ ଏଠି ଆପଣ ଦକ୍ଷିଣା ଚଢ଼ାନ୍ତୁ। ବିଶ୍ୱାସ କରାଯାଏ ଯେ ଦକ୍ଷିଣା ଚଢ଼େଇଲେ ଯଦି ପୂଜାରେ କିଛି ବି ତ୍ରୁଟି ରହିଥାଏ, ଭଗବାନ କ୍ଷମା କରିଦିଅନ୍ତି। ସେଇ ଦକ୍ଷିଣାକୁ ଆପଣ ପୂଜା ସରିଲା ପରେ ଭଗବାନଙ୍କ କାମରେ କିଛି ଲଗେଇ ପାରିବେ, କେଉଁ ଗରିବକୁ ସାହାଯ୍ୟ କରିପାରିବେ ବା ମନ୍ଦିରରେ ଦେଇପାରିବେ। ସମସ୍ତ ଫ୍ୟାମିଲି ମେମ୍ବର ସହିତ ବସିକି ପୂଜା କରନ୍ତୁ। ଆଉ ଯଦି ଆପଣଙ୍କ ଘରେ ଛୁଆ ଅଛନ୍ତି, ବିଶେଷତଃ ଛୁଆଙ୍କୁ ବସେଇକି ପୂଜା କରାନ୍ତୁ। ତାଙ୍କୁ ଶିଖାନ୍ତୁ ଆମ କଲଚର୍ କ'ଣ, ଆମର କେମିତି ପୂଜା କରାଯାଏ, କ'ଣ ମହତ୍ତ୍ୱ ଏ ପୂଜାର, ସବୁ ଶିଖାନ୍ତୁ ତାଙ୍କୁ। କାରଣ ଯଦି ଆପଣ ନିଜେ ନ କରିବେ, ଆପଣଙ୍କ ଛୁଆ ଶିଖିପାରିବେନି। ଆଉ ଛୁଆ ଯଦି ଆମ କଲଚର୍ ନ ଶିଖୁଛନ୍ତି, ଆଗକୁ ଆମ କଲଚର୍ ବୁଡ଼ିଯିବ। ତ ସେଥିପାଇଁ ଛୁଆଙ୍କୁ ନିଶ୍ଚୟ ଶିଖାନ୍ତୁ। ଘରେ ସବୁ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରନ୍ତୁ। ତ ପୂଜା ସରିଲା ପରେ, ସବୁ ଆଳତି ସରିଲା ପରେ ଯେଉଁ ଧନିଆ ରଖିଥିବେ, ଧନିଆ, ଖଇ ଆଉ ଫୁଲରେ ମା ଲକ୍ଷ୍ମୀ, ଗଣେଶ ଭଗବାନ ଆଉ କୁବେର ଭଗବାନଙ୍କ ପାଦ ତଳେ ପୁଷ୍ପାଞ୍ଜଳି ଦିଅନ୍ତୁ। ଆଉ ବିଶ୍ୱାସ କରାଯାଏ ଯେ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୁଅନ୍ତି ଆଉ ଆପଣଙ୍କ ଘର ଛାଡ଼ି କେବେ ଯାଆନ୍ତିନି ବୋଲି। ପୂଜା ସରିଗଲା ପରେ ନେକ୍ସଟ ଡେ ଆପଣ ଏଇ ଯେଉଁ ଶସ୍ୟ ରଖିଥିବେ, ତାକୁ କ'ଣ କରିବେ? ଆପଣ ଚାହିଁଲେ ଆକୁ କିଛି ରୋଷେଇରେ ବ୍ୟବହାର କରି ଖାଇପାରିବେ, ନହେଲେ ଏଇ ଶସ୍ୟକୁ ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦେଇପାରିବେ। ତାପରେ ଯେଉଁ କୁବେର ପୁଟଲି ଆମେ ବନେଇଥିଲେ, ସେଥିରୁ ସବୁଥିରୁ ଗୋଟେ ଗୋଟେ ନେବେ ଆଉ ଏଇ ଧନିଆ ଦାନାରୁ କିଛିଟା ନେଇକି ଗୋଟେ ନାଲି କପଡ଼ାରେ ବାନ୍ଧିକି ଆପଣ ଆପଣଙ୍କ ଗଡ଼ରେଜ୍ ଲକରରେ, ଯେଉଁଠି ଆପଣ ପଇସା ରଖନ୍ତି ବା ସୁନା ଗହଣା ରଖନ୍ତି, ସେଇଠି ଗୋଟେ ନାଲି କପଡ଼ାରେ ରଖିବେ। ଯାହାଫଳରେ କି ବିଶ୍ୱାସ କରାଯାଏ ଯେ ମହାଲକ୍ଷ୍ମୀ ତାଙ୍କ କୁବେର ପୁଟଲି ଆପଣ ଲକରରେ ରଖିଲେ କେବେ ବି ଆପଣଙ୍କ ଘରୁ ଧନ କମ୍ ହୁଏନି। ସବୁବେଳେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ଆଉ କୁବେର ଭଗବାନଙ୍କ ଆଶୀର୍ବାଦ ଥାଏ। ଆଶା କରେ ଆପଣଙ୍କୁ ଏଇ ପୂଜା ଭଲ ଲାଗିଥିବ। ମୋ ଚ୍ୟାନେଲ୍ ସହିତ କନେକ୍ଟେଡ଼ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching and wishing you a very happy Deepavali to all of you. Thank you so much.